ସାନ ବୋଉ, ସାନ ବୋଉ, ସାନ ବୋଉ, ପ୍ରବଳ ମୁଣ୍ଡ ବୁଲେଇଲା, କ'ଣ କରିବି କହିଲ? ମୁଣ୍ଡ ବୁଲେଇଲା, ପାଣି ହାତ ବାଡ଼େଇଲେ ଭଲ ହେଇଯିବ। ହଉ, ପାଣି ଟିକେ ବାଡ଼େଇଦେବା, ମୁଣ୍ଡଟା ବହୁତ ଜୋରେ ବୁଲେଇଲା। ଆପଣମାନଙ୍କୁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଆଜି ହେଉଛି ରଜର ଶେଷ ଦିନ। ତ ଶେଷ ଦିନରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ମଧ୍ୟ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଗାଧୁଆ ପାଧୁଆ ସରିଯାଇଛି, ସମୟ ହେଲାଣି 9ଟା। ଝିଅକୁ ମୋର ଗାଧୁଆ ଗାଧୋଇ ସକାଳୁ କରିଦେଉଛି, ତାକୁ ଆଗ ରେଡ଼ି କରିଦେଉଛି, ଯେହେତୁ ରଜଟା ଆଉ ଆଜି ବି ଶେଷ ଦିନ ରଜଟା, ତାକୁ ରେଡ଼ି କରିଦେଇଛି। ଆଉ ମୁଁ ମୋର ଗାଧୋଇ ପାଧୋଇ ଆସିସାରିଲାଣି, ଏବେ ଯିବି ପୁରୀ ବି କରିଦେଇଛି। ଆଉ ଯେହେତୁ 2 ଦିନ ହେଲାଣି ପିଠା ଖିଆଲାଣି, ତ ଆଜି ହେଉଛି ଫାଇନାଲ୍ ପୁରୀ ହେଇଛି ଘରେ। ଆଉ କାଲି ରାତିରେ ଡାଲମା ଥିଲା, ତାକୁ ଗରମ କରିଦେଇଛି। ଆଉ ଆମେ ମା ଝିଅ ଚା ଟିକେ ଖାଇବୁ, କାରଣ ଆମକୁ ପରଟା ହଉ ପୁରୀ ହଉ ଚାରେ ଟିକେ ଖାଇଲେ ଭଲ ଲାଗେ। ତ ମୋ ଝିଅ ବି ସେଇଆ, ସିଏ ବି ସେଇଆ ଖାଇବ ମୋ ସହିତ। ତ ଚାଲନ୍ତୁ, କ'ଣ କରୁଛି ସେଇଆ ଦେଖନ୍ତୁ। ମ୍ୟାଡ଼ାମ୍, ଆ ଚାଲ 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 ଚାଲ। ନା ନା, ଆସେ ଆସେ, ଖାଇବା। ହଁ, ମୁଁ ଫ୍ୟାନ୍ଟା ଲଗେଇବି ଯେ, ଆସି। ଆ ଖାଇବୁ, ଆସି ବାହାରେ ବସି ଖାଇବା, ଭିତରେ ଖାଇବାନି। ଆସି ଆ, ମୁଁ ବାଢ଼ିଛି, ଆସି। ହଁ, ଖାଇସାରିକି ଯିବା, ଖାଇଦେ। ଚା ପୁରୀ ଆସିଗଲା, ଖାଅ। ବେଶୀ ଚା ପିଇନି, ମୋତେ ଦେ। ତାର କ'ଣ ଭଲ ଜିନିଷ ନା କ'ଣ? ପାନ ଖିଆ ହେଇଗଲା, ରଜ ପାନ। ଆଉ ରୋଷେଇ କ'ଣ ହେଇଥାନ୍ତି ବୋଉ?
ଛୁଇଁ ଆଳୁ ତରକାରୀ।
ଛୁଇଁ ଆଳୁ ତରକାରୀ, ଛୁଇଁ ଏଠି ବଟା ହେଇଛି, ଛୁଇଁ ଆଳୁ ତରକାରୀ। ଆଉ ଜହ୍ନି ପଡ଼ିବ ଏଠି, ଜହ୍ନି ଶାଗରେ ପଡ଼ିବ। ଶାଗ।
ଶାଗ, ଡାଲି, ନଡ଼ିଆ।
ଆଉ ଜହ୍ନି ଶାଗ ପଡ଼ିବ ହବ। ଶାଗ ଥୁଆ ହେଇଛି, ଶାଗ ପଡ଼ିକି ଜହ୍ନି ରେଟ୍ ପଡ଼ିବ। ଜହ୍ନି ଶାଗରେ ଜହ୍ନି ପଡ଼ିକି ଶାଗ ଭଜା ହବ। ଡାଲି କରିବନି? ଆକ୍ଚୁଆଲି କ'ଣ ହେଇଛି ନା, ପାନ ସାଧା ପାନ ଥୁଆ ହେଇଥିଲା, ଆଉ ଗୋଟେ କଡ଼ା ପାନ ଥୁଆ ହେଇଥିଲା। ସାନ ବୋଉଙ୍କ ପାଇଁ ମୁଁ ସାଧା ପାନ ଭାବିକି ମୁଁ ଖାଇ ଦେଇଥିଲି, ମୋ ମୁଣ୍ଡ ବୁଲୁଛି ସେଇଟା। ଏଇଟା ହେଉଛି ସାଧା ପାନ, ସେଇଟା ହେଉଛି କଡ଼ା ପାନ ଥୁଆ ହେଇଥିଲା ତାଙ୍କର, ମୁଁ ଖାଇଦେଲି ଯେ ମୋ ମୁଣ୍ଡ ପ୍ରବଳ ବୁଲଉଛି। ଉଫ। କେମିତି କଡ଼ା ପାନ ତମେ ସବୁ ଖାଉଛ? ଏ ସାନ ବୋଉ, ସାନ ବୋଉ, ସାନ ବୋଉ, ପ୍ରବଳ ମୁଣ୍ଡ ବୁଲେଇଲା, କ'ଣ କରିବି କହିଲ? ମୁଣ୍ଡ ବୁଲେଇଲା, ପାଣି ହାତ ବାଡ଼େଇଲେ ଭଲ ହେଇଯିବ। ହଉ, ପାଣି ଟିକେ ବାଡ଼େଇଦେବା, ଦେଖିବା ମୁଣ୍ଡରେ ପାଣି ମୁଣ୍ଡ ବାଡ଼େଇଦେବା। ଏଇଟା ହେଉଛି କଡ଼ା ପାନ, ଏଇଟା ସାଧା ପାନ ଥୁଆ ହେଇଥିଲା, ମୁଁ ଜାଣିପାରିଲିନି କେଉଁ ପାନ। ଏଇ ସାଧା ପାନ ଖାଇବା ବଦଳରେ ଏଇ ପାନଟା ଖାଇଦେଲେ ମୋ ମୁଣ୍ଡ।
ଦେଖିବା, ପାଣି ବାଟିଲେ ଠିକ୍ ହେଇଯିବ। ହ୍ୟାଲୋ, ଏତେ ଜୋରେ ମୁଣ୍ଡ ବୁଲଉଛି।
ପାଣିଟା ବାଡ଼େଇଲେ ଯେ ବସି ବଡ଼ ବସି ବଡ଼।
ତ କେମିତି ତମେମାନେ ଖାଉଛ ପାନ? କେମିତି ପାନ ତମେ ଖାଉଛ? କେମିତି ସେ କଡ଼ା ପାନରେ ତମେ ଖାଉଛ କହିଲ? ବୋଲ, ମୋର ଏତେ ଜୋର ମୁଣ୍ଡ ବୁଲଉଛି, ମୋ ମୁଣ୍ଡ ଏତେ ଜୋର ବୁଲେଇଲା ମା, ମୋ ଜୀବନରେ ମୁଁ ଜମା ଜାଣିନଥିଲି। ମୁଁ ଗୁଆ ବି ଗୋଟେ ଏଡ଼ିଟେ ବି ଗୁଆ ବି ମୁଁ ଖାଏନି। ଓଲୋ, ସେ ପାନରୁ ମୁଁ ଗୁଆ ବାହାର କରିକି ଖାଏ। ମୁଣ୍ଡ ଏତେ ଜୋର ବୁଲଉଛି। ମୁଣ୍ଡ ବୁଲଉଛି ମୁଣ୍ଡ।
କଟୁଆ ଡର ଖାଉନି।
ଦାନ୍ତ ଗିଲୁଛନ୍ତି ଦେଖୁନ, ମୁଣ୍ଡ ହେଉଛି। ସେ ପାନ ଭିତରେ ଗୁଆ ବି ଥିଲେ ହେଉଛି, ମୁଁ ଗୁଆ ବି ବାହାର କରିକି ଖାଇଦିଏ, କିନ୍ତୁ ଜାଣିପାରିଲିନି ସେ ଗୁଣ୍ଡି ଗୁଡ଼ା, ଗୁଣ୍ଡି ନା କ'ଣ ସେଥିରେ ମିଶିଥାଏ କେଜାଣି। ମୋ ପାଟି ଗଲା, ମୋ ମୁଣ୍ଡ ଏତେ ଜୋରେ ବୁଲଉଛି, ମୁଁ ବସି ବି ପାରୁନି, ଏତେ ଜୋରେ ବୁଲଉଛି ମୁଣ୍ଡ। ପାଟି ଭିତରେ ବି କେମିତି କେମିତି ଲାଗୁଛି। ମୁଁ ଚୋବେଇ ଦେଇଛି ପାନଟା ନା, ତ ମୋତେ କେମିତି କେମିତି ଲାଗୁଛି, ମୁଣ୍ଡ ବୁଲଉଛି। ଏମାନେ ସବୁ କେମିତି ସେ ପାନ ଗୁଡ଼ା ଖାଉଛନ୍ତି ମୁଁ ବି ଜାଣିପାରୁନି। ହେଲୋ ବୋପାଲୋ, ପୁରା 12 ବାଜିଗଲା ମୋର, ଅବସ୍ଥା ମୋର ପୁରା ସାଂଘାତିକ ହେଇଗଲା। ଓହୋ। ଛୁଇଁ ଆଳୁ ତରକାରୀ ଏଇଠି ହେଇଛି। ହ୍ୟାଲୋ ବୋପାଲୋ।
କହୁନୁ କୋଉଥିରେ ହେଇଛି?
ସୋରିଷଟା କରିଛ ନା କୋଉଥିରେ କରିଛ ଯେ?
ନା।
ଆଉ କୋଉଥିରେ ହେଇଛି?
ତୁ କହୁନୁ କୋଉଥିରେ ହେଇଛି?
ମୁଁ କହିବି, ପାଟି ତ ଅବାଗିଆ କରିଦେଲେ, ଆଉ କୋଉଥିରେ ହେଇଛି? ମୁଣ୍ଡ ସିନା ଏଥିରେ ଥିଲେ କହିବି। କହୁନ କୋଉଥିରେ ହେଇଛି, ଜାଣିପାରୁନି।
ନଡ଼ିଆ ରୋଷେଇ।
ନଡ଼ିଆ ରସରେ କାହିଁ କଲ? ସୋରିଷ ବଟାଟା କଲନି?
ନାଇଁ, ସୋରିଷ ବଟାରେ ହେଇଛି।
ଭଲ ଲାଗିବ ଟି? ଆଁ?
ଖାଇକିରି କହିବୁ ନା ଆଉ।
ଆଉ ଏ ମୋର ଏପଟ ସାଇଡ଼୍ ପୁରା ଖାଇ, ଏପଟ ସାଇଡ଼୍ ମୋର କଳ ବୋଧେ ଖାଇଗଲା ନା କ'ଣ ମୋତେ ଲାଗୁଛି।
ଲାଇନ୍ କଟିଗଲା ନା କ'ଣ ବା?
କେଜାଣି।
ନା, ତୁ ବନ୍ଦ କରିଦେଲୁ।
କ'ଣ କଲେ ଭଲ ହବ? ଯାଉଛି ବ୍ରସ୍ ନ କରିଦେବି କି?
ଆରେ, ସୋରିଷ ତେଲ ମାରିଦେଲୁ।
ସୋରିଷ ତେଲ ମାରିଲେ ଭଲ ହେଇଯିବ।
ଆଉ?
ଜାଣିପାରିନି, ମୁଁ ଜାଣିପାରିନି ଯେ ସେଇଟା ଗୋଟେ କଡ଼ା ପାନଟା ସେଠି ଥୁଆ ହେଇଥିବ। ମୁଁ ଆଉ ଗୋଟେ ସାଧା ପାନ କହିଲି, ଏଇ ଗୋଟେ ତ କ'ଣ ଥୁଆ ହେଇଛି। ଆଉ ସେଇଟା ପୁରା ଫ୍ରେଶ୍ ଥିଲା, ଖାଇଦେଲି। ତରକାରୀ ହେଉଛି, ଫୁଟା ହେଉଛି ଏଇଠି ଆଳୁ ଆଉ ଛୁଇଁ, ସଜନା ଛୁଇଁ ତରକାରୀ। ଆଉ ଏଇଠି ଶାଗ କଟା ହେଇକି ହେଇଛି, ଜହ୍ନି ପଡ଼ିକି ଭଜା ହେବ। ଭାତ ହେଇଗଲାଣି, ଗାଳି।